ସରି ସରି ଆସୁଛି ସନ୍ଥ ପ୍ରେମାନନ୍ଦଙ୍କ ଆୟୁଷ। ନିଜ ମୃତ୍ୟୁର ଭବିଷ୍ୟବାଣୀ କରିଛନ୍ତି ସନ୍ଥ ପ୍ରେମାନନ୍ଦ ମହାରାଜ। ଲୋକପ୍ରିୟ ସାଧୁ ସନ୍ଥ, ଯାହାଙ୍କର ଗୋଟିଏ ଆଶୀର୍ବାଦରେ ବଦଳିଯାଏ ଜୀବନ, ଯାହାଙ୍କର ପଦେ କଥା ମନକୁ କରେ ପ୍ରଫୁଲ୍ଲିତ, ଯାହାଙ୍କୁ ଦେଖିବାକୁ ଲାଗିଥାଏ କୋଟି କୋଟି ଭକ୍ତଙ୍କ ଭିଡ଼। ଆଉ ଏହାରି ଭିତରେ ପ୍ରେମାନନ୍ଦ ମହାରାଜଙ୍କ ମୁହଁରୁ ଏମିତି କଥା ଶୁଣି କାନ୍ଦି ପକେଇଛନ୍ତି ଭକ୍ତଗଣ। ସନ୍ଥ ପ୍ରେମାନନ୍ଦ ମହାରାଜ ଜଣେ ସତ୍ୟବାଦୀ ସନ୍ଥ। ନିକଟରେ ଜଣେ ଭକ୍ତ ପ୍ରେମାନନ୍ଦ ମହାରାଜଙ୍କ ପାଖକୁ ପହଞ୍ଚିଥିଲେ, ଯାହାଙ୍କ କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସେ ସନ୍ଥଙ୍କୁ ଦେଖି କହିଥିଲେ ଯେ ଯେବେଠାରୁ କରୋନା ଆରମ୍ଭ ହୋଇଛି, ମୁଁ ପ୍ରତିଦିନ ସାନିଟାଇଜର ବ୍ୟବହାର କରେ ଏବଂ ହାତ ଧୋଇଥାଏ। କେତେବେଳେ ମୁଁ ଦିନକୁ 200ରୁ 300 ଥର ମଧ୍ୟ ହାତ ଧୋଇଦିଏ। ହେଲେ ଏବେ ବି ଏମିତି ଲାଗୁଛି ଯେପରି ଚାରିପାଖରେ ଏକ ଭାଇରସ୍ ଅଛି। ଲାଗୁଛି ଯଦି ମୁଁ ହାତ ନ ଧୋଇବି, ତେବେ ମୋ ସହିତ କିଛି ଘଟିବ। ଏହା ଦେଖି ମୋ ମା ମଧ୍ୟ କାନ୍ଦିବାକୁ ଲାଗେ। ଆଉ ଏହା ଶୁଣି ସନ୍ଥ ଭକ୍ତଙ୍କୁ କହିଛନ୍ତି, ଭୟ କରିବାରେ କ'ଣ ଅଛି? ମୋର ଦୁଇଟି କିଡ଼ନୀ ତ ଖରାପ ହୋଇଯାଇଛି, ମୁଁ ମଧ୍ୟ ଯେକୌଣସି ସମୟରେ ମରିପାରେ। ପୂର୍ବରୁ ମଧ୍ୟ ସନ୍ଥ ପ୍ରେମାନନ୍ଦ ଅନେକ ଥର ତାଙ୍କ ମୃତ୍ୟୁର ଭବିଷ୍ୟବାଣୀ କରିଛନ୍ତି ଏବଂ କହିଛନ୍ତି ଯେ ମୁଁ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚିବି ଏବଂ ଜଣେ ମହାତ୍ମା ମୋତେ ଏହା କହିଥିଲେ। ସନ୍ଥ କହିଥିଲେ ଯେ ମୁଁ ପ୍ରତିଦିନ ଡାୟାଲିସିସ୍ କରେ, ଯେକୌଣସି ସମୟରେ ମୋ ସହିତ କିଛି ବି ହୋଇପାରେ। ମୁଁ ଏଠାରେ ମରିବାକୁ ପ୍ରସ୍ତୁତ, ମୋର କୌଣସି ଭୟ ନାହିଁ, ମୁଁ ନିର୍ଭୀକ। ତୁମେ ଛୋଟ ହୋଇଥିଲେ ମଧ୍ୟ ଭୟଭୀତ। ଭକ୍ତ କହିଲେ ଯେ ମହାରାଜଜୀ, ମୋ ପରିବାର ବହୁତ ପୂଜା କରନ୍ତି। ମୁଁ ଏବେ ବି ଏତେ ଭୟଭୀତ ହୁଏ ଯେ ଯଦି ମୁଁ ବାହାରକୁ ଯାଏ, ମୁଁ ଘରକୁ ଆସି 2ରୁ 3 ଘଣ୍ଟା ଗାଧୋଇଥାଏ। ମୁଁ ଗୋଟେ ପୁରା ସାବୁନ ମଧ୍ୟ ସାରିଦିଏ। ଏହାପରେ ସନ୍ଥ ଯୁବକକୁ ବୁଝାଇଥିଲେ ଯେ ଯଦି ତୁମେ ଭୟ କରୁଛ, ତେବେ ତୁମ ସହିତ କିଛି ଘଟିବ। ତେବେ ଥରେ ମୋ ଉପରେ ବିଶ୍ୱାସ କର ଏବଂ ତାକୁ ଯିବାକୁ ଦିଅ ଏବଂ ଦେଖ ଯେ ତୁମ ସହିତ କିଛି ଘଟିବ ନାହିଁ। ମହାରାଜ ହସି ହସି କହିଥିଲେ ଯେ ଶୌଚ ପରେ କେବଳ ସାବୁନରେ ହାତ ଧୋଇଦିଅ ଏବଂ ତାପରେ ତାକୁ ଛାଡ଼ିଦିଅ। ଭକ୍ତ ଆହୁରି କହିଥିଲେ ଯେ ମହାରାଜଜୀ, ମୁଁ ବସ୍ କିମ୍ବା ଅଟୋରେ ବସିପାରିବି ନାହିଁ, ମୁଁ କୌଣସି ସାର୍ବଜନୀନ ପରିବହନରେ ଯାତ୍ରା କରିପାରିବି ନାହିଁ। ଏହା ଶୁଣି ସନ୍ଥ କହିଥିଲେ ଯେ ଏହା ଏକ ବଡ଼ ସମସ୍ୟା। ସେହି ସମୟରେ ଏକାନ୍ତ କଥାବାର୍ତ୍ତାରେ ବସିଥିବା ଜଣେ ବ୍ୟକ୍ତି କହିଥିଲେ ଯେ ମୁଁ ଜଣେ ଡାକ୍ତର ଏବଂ ଏହି ଯୁବକଙ୍କର ଏକ ମାନସିକ ରୋଗ ଅଛି। ଏହି ରୋଗକୁ ଓସିଡି ମଧ୍ୟ କୁହାଯାଏ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ସେହି ଭକ୍ତ ଜଣଙ୍କୁ ବାବା କହିଥିଲେ ଯେ କୌଣସି ଜିନିଷକୁ ଏତେ ଡର ନାହିଁ ଯାହା ସେ ଆମକୁ ବାରମ୍ବାର ଡରାଇବ। ସେ ମଣିଷ ହୁଅନ୍ତୁ, ସେ କୌଣସି ରୋଗ ହଉ କି କୌଣସି ବି ଜିନିଷ ହଉ, କାହାରିକୁ ବି ଏତେ ଡର ନାହିଁ ଯାହା ପାଇଁ ତମ ପାଖରେ ଚାରିପାଖରେ ସବୁବେଳେ ଗୋଟେ ଭୟ ଘୁରି ବୁଲିବ। Bureau report, Biraja news.